ଇଏ ଯେଉଁ ସମାଜରେ ବିଶୃଙ୍ଖଳା କରୁଛନ୍ତି, these officers are creating this ବିଶୃଙ୍ଖଳା। ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ ବି, ସେତେବେଳେ ବି ସେ କହୁଥିଲେ, ଯେଉଁ ଅଫିସରମାନେ କାମ କରୁନାହାନ୍ତି, କଥା ମାନୁନାହାନ୍ତି, ସେ ତାଙ୍କୁ ପୁରା ମାଡ଼ ଦିଅ। ସେତେବେଳେ ମୋତେ କୁହନ୍ତୁ, ଏ ମିଡ଼ିଆ କୁଆଡ଼େ ଥିଲା? ତାକୁ ସେତେବେଳେ ତ ପ୍ରଚାର ପ୍ରସାର କରିନଥିଲା। କ'ଣ ପାଇଁ? ଓହୋ, ସେ ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ ବୋଲି, ବିଶ୍ୱେଶ୍ୱର ଟୁଡୁ ଆଦିବାସୀ, ଏଇଆ ତ କଥା। ସେ ବାଜେ କଥାଟା ଚାଲିବନି। ମାଡ଼ ତତ୍ତ୍ୱ କେତେବେଳେ ଆସେ? ଆପଣ ପୁରା ଆନାଲିସିସ୍ କରିବେ, ସେ ଷ୍ଟେଜ୍ ପର୍ଯ୍ୟନ୍ତ କାହିଁକି ଆସିଲା ମୋତେ କୁହନ୍ତୁ। ସେ ମାଡ଼ ପର୍ଯ୍ୟନ୍ତ କଥାଟା କାହିଁକି ଆସିଲା? ସେ ପଛ କଥା ଗୁଡ଼ାକୁ ଆପଣ କାହିଁକି ଉହ୍ୟ କରିଦେଉଛନ୍ତି? ଗୋଟେ ଘଟଣା ଯେତେବେଳେ ଘଟେ, ମୁଁ ଯେତେବେଳେ ରିଭ୍ୟୁ କରିବାକୁ କହିଲି, ସେତେବେଳେ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ SP and collector should be present. କାହିଁକି ମୁଁ କହିଲି ଯେ ଯେହେତୁ ଏତେ ସବୁ ଘଟଣା ଆସୁଛି, କ'ଣ ପାଇଁ ଆସୁଛି, ସେଇଠି ଆଲୋଚନା ହେଲେ ଜଣାପଡ଼ିବ ଏବଂ SP collector ଜାଣିପାରିବେ ଯେ ବାସ୍ତବରେ ଇଏ ଯେଉଁ ସମାଜରେ ବିଶୃଙ୍ଖଳା କରୁଛନ୍ତି, these officers are creating this ବିଶୃଙ୍ଖଳା।